ଏ ମା, ମୋ ଭାଇ, ଭାଇ।
ମୋ ପ୍ରାଣ ବଡ଼ ଅସ୍ଥିର ହେଉଛି ଏ ପୁତନା।
କାହିଁକି ଭାଇ?
ଶାଶୁ ଘରେ ଏତେ ବିଳମ୍ବ କଣ ପାଇଁ?
ଭାଇ, କଣ ହେଇଛି?
ଗୋଟାଏ ପଦ ଆଜ୍ଞା, ଗଣକବି ବୈଷ୍ଣବ ପାଣି କଲେ।
କଣ ହେଇଛି ଭାଇ? ହେଇଛି କଣ?
ବର୍ଷା କହୁଛି।
ଏଇ ତିନି ଦୋଳ ଯାତ୍ରା ହବ ବର୍ଷ।
ଗଲା ପୁତନା ଲୋ।
ଭାଇ, କଣ ହେଇଛି କି?
ଭାଇ, ଇଏ ପୁତନା ଲୋ।
ଚେତନା ହଜିଲା ମୋର, ଆଲୋ ପୁତନା ଲୋ। ଆଲୋ ପୁତନା ଲୋ। ଏ ଶୂନ୍ୟରୁ ହେଲା ଜଗତ, ଶୂନ୍ୟରୁ ହେଲା ଜଗତ, ଇଏ ପଇଲି ମୋ ଗୋପପୁର, ଆଲୋ ପୁତନା ଲୋ, ଚେତନା ହଜିଲା।
ପୁତନା।
ଭାଇ, ରହ, ଅଳଙ୍କାର ଖସି ପଡିଛି।
ଯଥାଶୀଘ୍ର ଗୋଟେ କାର୍ଯ୍ୟ କରିବାକୁ ପଡିବ ପୁତନା। ଯା ପୁତନା।
ରହ ରହ ଫସଲ।
ଗୋପ କଟକ ଅଭିମୁଖେ।
କଣ କହୁଛ?
ହଁ, ଆଉ ଗୋପରେ ଯେତେ ସବୁ ଛୋଟ ଛୁଆ ଜନ୍ମ ନେଇଛନ୍ତି, ସମସ୍ତଙ୍କୁ ବିନାଶ କରିଦେଇ ଆସ।
ହଁ, ଭାଇ, ଏସବୁ ମୋ ବାଁ ହାତରେ ଖେଳ, କା ପିଲା ରଖେଇ ଦେଇନି।
ପାରିବୁ ପୁତନା?
ପାରିବି। ପେଟ୍ରୋଲ ଭିଡ଼ି ଆଣିବା କଥା କହୁନ, ପିଲା ପେଟ୍ରୋଲ ଭିଡ଼ି ଆଣିବି।
ଯଥାଶୀଘ୍ର ପଳେଇ ଯା।
ଗୋପପୁରରେ ତମ ଶତ୍ରୁ ବଢୁଛି।
ହଁ ପୁତନା।
ତାହେଲେ ଭାଇ ଶୁଣନ୍ତୁ, ତମେ ଥା, ମୁଁ ଯାଉଛି।
ଗୋପ କଟକ ଅଭିମୁଖେ ଯାତ୍ରା ଆରମ୍ଭ କଲା ପୁତନା ଆସୁ। ହେଲେ ବେଶଟା କେମିତି ଥିଲା ଆଜ୍ଞା?
ବେଶଟା ଆଣିବି ଏଥର, ଏଇଟା ଗୋଟେ ଯାଇନି, ଗୋଟେ ଆଣିବି, ଗୋଟେ ଆଣିବି।
ନାଇଁ, ବେଶଟା ଥିଲା କେମିତିଆ?
ପଇସା ଲାଗି ଆଣିପାରୁନି।
କେହି କେହି କୁହନ୍ତି ପକ୍ଷୀ ବେଶରେ କୁଆଡେ ପୁତନା ଯାଇଥିଲା ଗୋପ କଟକ।
ହେଲା ହେଲା।
କିନ୍ତୁ ଆଜ୍ଞା, ଆମର କବି ଦୀନକୃଷ୍ଣ ଦାସ ବହିର ନାଁଟା ହେଲା ରସକଲ୍ଲୋଳ। ରସକଲ୍ଲୋଳରେ ବଡ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ପୁତନାର ବେଶଟା ଥିଲା କେମିତି।
କଣ କହିଲେ? କେମିତି ଆଜ୍ଞା, ଦେଖିବା। ଦେଖିବା।
କଲେ କୁଚ କୁମ୍ଭେ ଭରି କାଳ କୂଟ ବିଷ, କୁମ୍ଭେ ଭରି କାଳ କୂଟ ବିଷ, କ୍ରୂର କର୍ମିଣୀ ପୁତନା ପରବେଶ, କୁଚ କୁମ୍ଭେ ଭରି କାଳକୂଟ ବିଷ, କୁଚ କୁମ୍ଭରେ କାଳକୂଟ ବିଷ ଗୁଡାକ ପ୍ରଲେପନ କଲା।
ହଁ ହଁ, ବାସ୍,
କ୍ରୂର କର୍ମିଣୀ ପୁତନା ପରବେଶ, କ୍ରୂର କର୍ମିଣୀ, ନୀଚମନା, ପାପିନୀ, ଦୁଷ୍ଟା ପୁତନା ଆଜି ଚାଲି ଯାଉଛି।
ହଁ, ମାନେ ହଁ, ଆସ, ବିଷ ଭରିକି ଚାଲିଲା।
ଆଉ କେମିତି ବେଶ ହେଇଛି କି ନା କରତକେ ଦେଉଳିଆ ମାଳ ବାନ୍ଧି, ଦେଉଳିଆ ମାଳ ବାନ୍ଧି, କଳା ଭେଟି ଶାଢୀ ଖଣ୍ଡେ ଅଛି ପିନ୍ଧି, କଳା ଭେଟି ଶାଢୀ ଖଣ୍ଡେ ଅଛି ପିନ୍ଧି।
ଆଉ କେମିତି?
କରତକ୍ତରେ ଡେଉରିଆ ମାଳ ପିନ୍ଧିଲା, ବାହୁରେ ତାର ଡେଉରିଆ ମାଳ, କଳା ମେଜି ଶାଢୀ ଗୋଟା ପରିଧାନ କରିଛି।
ମାରିଛି, ବାନ୍ଧିଛି, ପିନ୍ଧି।
ବଡ ସୁନ୍ଦରୀ ନାୟିକା ବେଶ ହଉଛି ନା।
ହଁ,
କହିଲେ ଏତିକି ନୁହଁ, ଆଉ ଟିକେ ବେଶ ହେଲା।
ଆଉ କଣ? ଆହୁରି ବେଶ କଣ ହେଲା?
ହଁ, କହିଲେ ଆଉ କଣ ବେଶ ହେଲା ନା ତାମ୍ବୁଳ ମୂଳରେ କରି କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ, କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ।
କେମିତିଆ ବେଶ କଣ ହେଇଛି?
ତାମ୍ବୁଳ କୋଡ଼ିଏ ପାନ, ପାନ ଖାଇ ନାଲିଆ ନାଲିଆ ଓଠ କରିଦେଲା।
ପାନ। ହଁ
ଏମିତି ବେଶ ହେଲା ସତେ କି
ହଁ, ଏ
ପୁରୁଷ ମାନଙ୍କର ଧୈର୍ଯ୍ୟଚ୍ୟୁତ ହେଇଯିବ।
ସୁନ୍ଦର, ଏମିତି ସୁନ୍ଦରଟି ହେଲି।
ଆଉ
ସୁନ୍ଦରୀ ବେଶ ଧାରଣ କରି ଗୋପ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛି ପୁତନା।
ପୁରୁଷ ଖାଲି ଭାଇ, ଖାଲି ପୁରୁଷ ନୁହଁ, 85 ବର୍ଷର ବୁଢାକୁ ମୁଁ ମୁହଁ କରିଦେବି।
ପଳେଇ ଯା ପୁତନା।
ହଁ, ଏତେ ସୁନ୍ଦରୀ। ଯାଉଛି ଯାଉଛି।
ପହଞ୍ଚିଗଲା ଗୋପ କଟକ।
ରାଣୀମା, ରାଣୀମା,
କିଏ ତୁମେ? କାହିଁକି ଡାକିଲ?
ହେ ରାଣୀମା,
ହଁ ହଁ।
ମୁଁ କାହିଁକି ଡାକିଲି କି, ମୁଁ ଜଣେ ବ୍ରାହ୍ମଣୀ କନ୍ୟା।
ହୁଁ। ଆଚ୍ଛା।
ବ୍ରାହ୍ମଣୀ କନ୍ୟା, ମୁଁ ଆସିଛି ତମ ଘରକୁ କାହିଁକି ଜାଣିଛ?
କାହିଁକି?
ଶୁଣ ନା, ମୁଁ ଭାରି ଦୁଃଖିନୀ।
ହଁ।
ଜାଣିଛ, ମୋର ଛୁଆ ପିଲା ନାହିଁ, ହେଲେ ତମ ପିଲାକୁ ଟିକେ ଗେଲେଇବି, ତାକୁ ଟିକେ ଖେଳେଇବି,
ନିଅ ମା। ହଁ,
ଆଶୀର୍ବାଦ କରିବେ,
ଆଶୀର୍ବାଦ ଦେଇ ଆୟୁଷ ବଢେଇ ଦେବି।
ମୋ ପୁଅକୁ ତୁମେ ଆଶୀର୍ବାଦ କରିବ।
ଆୟୁଷ ବଢେଇ ଦେବି।
ନିଅ ନିଅ।
ଦେଖିଦେଲ କି ସୁନ୍ଦରିଆ ପିଲା, ଏ ଗୌରବର୍ଣ୍ଣ ହେଇଛି, ମାନେ ସାଧନିଆ।
ଆଜି ଧରି ପକେଇଲା କୃଷ୍ଣ। ମା ଯଶୋଦା ବଢେଇ ଦେଇଛନ୍ତି। ପୁତନା ଧରିଛି ଆଜି କୃଷ୍ଣ କୋଳରେ।
ବାহ ବାହ, କି ସୁନ୍ଦର ପୁଅ।
ତାପରେ କଲା କଣ?
ଏ କାନରେ ବାଣ ଉଠୁଛି କି ତୋର?
କହିଲା, ମୋ ବେଶଟାକୁ ପରିବର୍ତ୍ତନ କରିବାକୁ ପଡିବ।
ଚେଞ୍ଜ କରିଦେବି ନା?
ନାଇଁ।
ବେଶ ବଦଳେଇଲା କାହିଁକି?
ଚେଞ୍ଜ କରିଦେବି। ଚେଞ୍ଜ କରିଦେଇଛି।
କାରଣ ବେଶ ହିଁ ମନୁଷ୍ୟର ଚିନ୍ତାଧାରାରେ ପରିବର୍ତ୍ତନତା ଆଣିଦିଏ।
ଆଉ କଣ? ଏ ବେଶ ଲାଗି ମୁଁ ଏତେ ମତେ ଡାକୁଛନ୍ତି ନା ଆଉ।
ଆଉ କଣ ସେ ସୁନ୍ଦରୀ ନାୟିକାର ବେଶ ଧରିଲା କି?
ନା।
ନାଇଁ।
ରାକ୍ଷସ ହେଇଗଲା। ହେଇଗଲି ରାକ୍ଷସ ହେଇଗଲା।
କ୍ରୁର କର୍ମ, ନୀଚ କର୍ମରେ ଲିପ୍ତ ହବ ନା, ତାର ସେଇ ପୂର୍ବ ରାକ୍ଷସ ସବୁ ପୁଣି ଫେରି ଆସିଲା। ତାପରେ କଲା କଣ?
ଖାଇବୁ, ଖୁଆଇ ଦେବି, ରହ, ପେଟେ ଖାଇବୁ। ହେଁ।
କଳ୍ପତରୁ 34ଟା ଗୋଟାଏ ପଦ।
କହ।
କହିଲା, ଖାମୋଇ ଏ ହରି ମୁଖେ ଦେଲା ଉରଜ।
ବାସେ ବାସେ। ଦେଲା।
ଖା ବୋଲି ହରି ମୁଖେ ଦେଲା।
ହଁ, ହେଲା।
ସ୍ତନ୍ୟପାନ କରେଇଲା ପୁତନା। ଆଜ୍ଞା, ସ୍ତନ୍ୟପାନ କରିବା ସମୟରେ ହେଲା କଣ ନା, କ୍ଷୀର ସଙ୍ଗତରେ ପ୍ରାଣ ଶୋଷିଲେ ମୋଚ। କ୍ଷୀର ସହିତ ଇଏ ପୁତନାର ପ୍ରାଣ ଶୋଷିଲେ।
ଗଲା।
ଗୋଟାଏ କଥା ପୁଣି ମନେ ପଡୁଛି।
ଦେଖି ଦେଖି।
ନା, ଖସି ପଡୁଛି କି ଆକାଶ ସ୍ରୋତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା। କ୍ଷୀର ସଙ୍ଗତରେ ପ୍ରାଣ ଶୋଷିଲେ।
ଧଇଲୁ।
ଆଜ୍ଞା।
ରହ, ଏ ପୁଅ, ପେଟେ ଖାଇବୁ।
ଦେଖ କେମିତି ପ୍ଲାଷ୍ଟିକ ଆଡ଼ରେ ଲେଖଉଛି।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ।
ଓ ପେଟ ଫୁଲିଗଲା କିରେ?
ଦୂରଦର୍ଶନରେ ଏଇ ଭାଗଟି ଯଦି ଆପଣମାନେ କେବେ କେବେ ଦେଖିଥିବେ,
ଉଠି ବଢ଼େଇ।
ଭଗବାନ କୃଷ୍ଣ ଯେତେବେଳେ ପୁତନାର ପ୍ରାଣ ବିନାଶ କରିଥିଲେ, ଆଉ ପୁତନା ବିନାଶ ହୋଇ ପଡ଼ିଥିଲା, ପୁତନାର ବକ୍ଷ ଦେଶରେ ବସିଥିଲେ ଭଗବାନ କୃଷ୍ଣ। ଗୋପବାସୀ କୃଷ୍ଣଙ୍କୁ ଆଣିବା ପାଇଁ ନିଶୁଣି ଗୋଟାଏ ପକେଇଥିଲେ। ନିଶୁଣିରେ ଚଢି ଯାଇ କୃଷ୍ଣଙ୍କୁ ଆଣିଥିଲେ ପୁତନା।
ହେ ଭଗବାନ, ଶୁଣି ପକେଇଥିଲେ।
ଆଜ୍ଞା।
ଆରେ ଚଢ଼ିକି ନଉର।
କ୍ଷୀର ସଙ୍ଗରେ ପ୍ରାଣ ଶୋଷିଲେ ନାଶ କଲା ପୁତନା।
ଚଢ଼ିକି ପିଲାକୁ ନେଇଯାଅ। ହଁ, ଭଲ ଲାଗୁଛି।
କ୍ଷୀର ସହିତ ପୁତନାର ପ୍ରାଣ ବିନାଶ କଲେ।
ଗଲା।
ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ, କଥାଟା କେତେ ଦୂର ସତ, କେତେ ଦୂର ଯୁକ୍ତିଯୁକ୍ତ।
ଆଜ୍ଞା।
କ୍ଷୀର ସଙ୍ଗରେ ପ୍ରାଣ ଶୋଷିଦେଲେ, କ୍ଷୀରଟା ଯୋଉଠି ପ୍ରାଣଟା କଣ ସେଇଠି କି?
ହୁଁ। ନା ନା।
ଏ ମା ମାନେ, କ୍ଷୀରଟା ଯୋଉଠି ପ୍ରାଣଟା କଣ ସେଇଠି ଥାଏ କି?
ଆରେ। ହୁଁ। ନା ନା, ଆରେ ପ୍ରାଣ ଶୋଷି ଦବ, ମୋ ସ୍ତ୍ରୀ ଚାରିଟା ଛୁଆ ଜନ୍ମ କରିଛି।
ଯଦି କ୍ଷୀର ଯୋଉଠି ପ୍ରାଣଟା ଥାଏ ସେଇଠି।
କାଇଁ କୋଉ
ତାହେଲେ ସବୁ ମା ମାନେ ନ ମରିବା ସମୟରେ, ସବୁ ମା ମାନଙ୍କର ମୃତ୍ୟୁବରଣ ନ ହେଉଥିବା ବେଳେ ଇଏ ପୁତନାର ବିନାଶ ହେଲା କଣ ପାଇଁ?
ହଁ, ପୁତନା କାହିଁକି ମଲା, କାରଣ କଣ?
ପୁତନା ମୃତ୍ୟୁର କାରଣଟା କଣ?
ତା ବ୍ଲଡ କ୍ୟାନ୍ସର ହେଇଗଲା।
ପ୍ରଥମତଃ ଆପଣମାନେ ସମସ୍ତେ ଶୁଣିଛନ୍ତି, ଗଲେ କୁଚ କୁମ୍ଭେ ଭରି କାଳ କୂଟ ବିଷ, ପୁତନା ପରବେଶ। କୁଚ କୁମ୍ଭରେ କାଳକୂଟ ବିଷ ଗୁଡାକ ପ୍ରଲେପନ କରିଥିଲା। ଯେତେବେଳେ କୃଷ୍ଣକୁ ସ୍ତନ୍ୟପାନ କରେଇଲା, ଆଜ୍ଞା, ତେନ୍ତୁଳି ଶାଳାର ଛୋଟ ଛୋଟ ଛୁଆ ମାନଙ୍କର ନଖ ଗୁଡାକ ଦେଖିଲ,
ହଁ, କହନି ମୋ ଏଡ଼େ ନଖ ହେଇଥିଲା ଆମ ପୁଅଟାର।
ସ୍ତନ୍ୟପାନ କରିବା ସମୟରେ କୃଷ୍ଣ କରର ଆଘାତ କରିଛନ୍ତି।
ଏ ନଖ ଚିହ୍ନ ବାଜିଗଲା।
ନଖର ଆଘାତରେ ଇଏ ପୁତନାର ସ୍ତନ୍ୟ କ୍ଷତ ବିକ୍ଷତ ହେଲା,
ସବୁ ଗାର ପଡ଼ିଗଲା, ଖଣ୍ଡିଆ ହେଇକି ଆଉ।
ତହିରୁ ରୁଧିର ସ୍ରବିଲା। ଇଏ ହଳାହଳ ବିଷକୁ ପ୍ରଲେପନ କରିଛି ନା,
ହେଲା ଝିଅ, ଜାଣିଛୁ, ରକ୍ତ ବୋହିଗଲା।
ରକ୍ତ ଧାର ଧାର ବହି ଚାଲିଲା। ତେଣୁ ବ୍ଲଡ ସହିତ ପଏଜନର ସର୍କୁଲେସନ ହେବା ଦ୍ୱାରା ରିଆକ୍ସନ କଲା ପୁତନାକୁ, ପୁତନାର ପ୍ରାଣ ଛାଡ଼ିଗଲା।
ହେଲା ପିଲା।
ଇଏ ଗଲା ପ୍ରଥମ କଥା। କିନ୍ତୁ ଆଜ୍ଞା, ପୁତନା ମୃତ୍ୟୁର ଦାର୍ଶନିକ ଦୃଷ୍ଟିକୋଣ କଣ?
କଣ କଣ?
ଗୋଟାଏ ପଦ ଆପଣ ମାନଙ୍କର ଗୋପାଳ ଚମ୍ପକ
ଚମ୍ପକ ଶ୍ଲୋକ।
କଲେ ଅଭଜ ଦେହ ଦେଶಂ ପର୍ବତାକାର ବର୍ତ୍ତମାନ ସ୍ୱୟମତି ତନୁର୍ମୂର୍ତ୍ତି ପ୍ରାପ୍ୟಂ ବାଳକମେକମଃ ତଦତି ନହି ବିଚିତ୍ରಂ ପ୍ରେକ୍ଷତାମେବ ସାକ୍ଷାତ୍ ତଦ୍ବିଧୁରୟ ଅମୃତାଙ୍ଗ ପୁତନୟ ସାଙ୍ଗୀ। ଅଭଜତି ଅଜଦେଶಂ ପର୍ବତାକାର ବର୍ତ୍ତମାନ।
ହେଲା ହେଲା।
ଏତେ ବଡ ବିଶାଳ କାୟ ଶରୀର ପାଇଁ ଛୋଟିଆ କୃଷ୍ଣକୁ ମାରିବାରେ ଇଏ ପୁତନା ବିଫଳ ହୋଇ ନିଜେ ମରିଗଲା।
ଓହୋ,
ଆପଣମାନେ ବିଚାର କରନ୍ତୁ, ଯିଏ ବିଷ ଭକ୍ଷଣ କରେ ତାର ପ୍ରାଣ ଚାଲିଯାଏ।
ହଁ, ଯିଏ ବିଷ ପିଇବ ସିଏ ମରିବ ନା ଆଉ।
ହଁ,
ବିଷ ଯିଏ ପିଇବ ସିଏ ମରିବ।
କିନ୍ତୁ ଏଠି ଓଲଟା ହେଲାନି କି?
ସତ ତ, ପୁତନା ତ ବିଷ ନଥିଲା।
ବିଷ ପିଇଲେ କୃଷ୍ଣ, କିନ୍ତୁ ମୃତ୍ୟୁବରଣ କଲା ପୁତନା।
କୃଷ୍ଣ ପିଇଲେ, ପୁତନା ମଲା।
ଓଲଟା ହେଲା।
ହେଇଛି।
ଯିଏ ବିଷ ପିଇବ ସିଏ ମରିବ, ଏକଥା ମୁଁ କହୁନି, ଆପଣ ସମସ୍ତେ ଜାଣିଛନ୍ତି।
ମରିବ।
କପିଳପୁର ଶାସନର ପୂଜ୍ୟ ପଣ୍ଡିତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଗୋଟାଏ କଥା।
ତାହେଲେ କଣ କହିଲେ?
କଲା ବିଷ ଭକ୍ଷିଲା ପ୍ରାଣୀ ମରେ ବିଷ ଭକ୍ଷିଲା ପ୍ରାଣୀ ମରେ, କିନ୍ତୁ ବିଷ ଭକ୍ଷଣ କଲା ଜଣେ, ମରିଲା ଜଣେ।
ହେଲା, ଜଣେ ମଲା।
କୃଷ୍ଣ ବିଷପାନ କଲେ, ପୁତନା ମଲା।
ହଁ, ପୁତନା ମଲା।
ଆଜ୍ଞା, କାରଣ କଣ?
ରାମ କୃଷ୍ଣ।
ଦାର୍ଶନିକ ଦୃଷ୍ଟି କଣ ନା ଅଭଜ ବିହଜ ଦେଶಂ ପର୍ବତାକାର ବର୍ତ୍ତମାନ ହେ ଅମତନୁର୍ମୂର୍ତ୍ତି ପ୍ରତ୍ୟମାନ ତମେ।
ବାহ।
ଆଜ୍ଞା, ଚନ୍ଦ୍ର ଦେଖାଏ ଅମୃତ,
ବାସ୍, ଅମୃତ।
ଅମୃତଧାରୀ ଚନ୍ଦ୍ର ସଦୃଶ ହେଲେ ଭଗବାନ କୃଷ୍ଣ।
ହେଲା ପୁଅ, ଦେଖିନୁ ଅମୃତ।
ପୁତନୟಂ ବିଷାଙ୍ଗୀ।
ସାଙ୍ଗି ପୁତନା।
ବିଷଧାରୀ ହଉଛି ପୁତନା, ଅମୃତ ବିଶ୍ୱର ବିନାଶ କରିଥାଏ।
ପୁତନା। ହଉଛି କୃଷ୍ଣ। ହଁ ହଁ।
ସେହି ନ୍ୟାୟରେ ଭଗବାନ କୃଷ୍ଣ ଇଏ ପୁତନା।